ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋବାଇଲରୁ ଗ୍ରାମୀଣ ଗୃହ ଯୋଜନା 2023ର ନୂତନ ତାଲିକା କିପରି ଦେଖିବେ? ତେବେ କ'ଣ ରହିଛି ଭିଡ଼ିଓଟି, ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ଆପଣ ସମସ୍ତେ ଜାଣନ୍ତି ଯେ ଗ୍ରାମୀଣ ଗୃହ ଯୋଜନା ତାଲିକାରେ ନାମିତ ଗରିବ ପରିବାରଙ୍କ ଘର ନିର୍ମାଣ ପାଇଁ 1.20 ଲକ୍ଷ ଟଙ୍କା ମିଳିଥାଏ, ଯାହାକି ସିଧାସଳଖ କିସ୍ତିରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। କିନ୍ତୁ ଅନେକ ଲୋକ ଗୃହ ଯୋଜନାରେ ନୂତନ ତାଲିକା କିପରି ଯାଞ୍ଚ କରିବେ ଜାଣନ୍ତି ନାହିଁ। ଯେଉଁ କାରଣରୁ ଲୋକମାନେ ସେମାନଙ୍କର ନାମ ଯାଞ୍ଚ କରିବା ପାଇଁ ଏଠାକୁ ବୁଲନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଗ୍ରାମୀଣ ଗୃହ ଯୋଜନାର ନୂତନ ତାଲିକା ଯାଞ୍ଚ କରିବାର ସହଜ ଉପାୟ କହିବାକୁ ଯାଉଛୁ। ଆଜି ବି ଦେଶରେ ଅନେକ ଗରିବ ପରିବାର ଅଛନ୍ତି, ଯେଉଁମାନଙ୍କ ପାଖରେ ପକ୍କା ଘର ନିର୍ମାଣ ପାଇଁ ଟଙ୍କା ନାହିଁ। ତେଣୁ ସେମାନେ କଚ୍ଚା ଘର କିମ୍ବା ବସ୍ତିରେ ରୁହନ୍ତି। ଏପରି ଗରିବ ପରିବାରଙ୍କୁ ଘର ନିର୍ମାଣ ପାଇଁ 1.20 ଲକ୍ଷ ଦିଆଯାଏ, କିନ୍ତୁ କେବଳ ସେହି ଗରିବ ପରିବାରମାନେ ଏହି ଟଙ୍କା ପାଆନ୍ତି। ଗ୍ରାମୀଣ ଗୃହ ଯୋଜନାର ନୂତନ ତାଲିକା ଯାହାର ନାମ ଅଛି। ଏବେ ଆସନ୍ତୁ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଗ୍ରାମୀଣ ଗୃହ ଯୋଜନାର ନୂତନ ତାଲିକା ଯାଞ୍ଚ କରିବାକୁ ସରକାରୀ ୱେବସାଇଟ୍ pmayg.nic.in ଖୋଲିବାକୁ ପଡ଼ିବ। ଯଦି ଆପଣ ସିଧାସଳଖ ୱେବସାଇଟ୍କୁ ଯିବାକୁ ଚାହୁଁଛନ୍ତି, ତେବେ ଆମର ଭିଡ଼ିଓ ତଳେ ଲିଙ୍କ୍ ଦିଆଯାଇଛି, ଆପଣ ଟଚ୍ କରି ଆପଣ ୱେବସାଇଟ୍କୁ ଯାଇପାରିବେ। ଏହାପରେ ଗ୍ରାମୀଣ ହାଉସିଂ ସ୍କିମ୍ର ୱେବସାଇଟ୍ ଆପଣଙ୍କ ମୋବାଇଲରେ ଖୋଲିବ, ଯେଉଁଥିରେ ହିତାଧିକାରୀଙ୍କ ବିକଳ୍ପକୁ ଯିବା ପରେ IAY PMAYG ହିତାଧିକାରୀଙ୍କ ବିକଳ୍ପ ଖୋଲିବ, ଯାହାକୁ ଚୟନ କରିବାକୁ ପଡ଼ିବ। ଏହାପରେ ଏକ ନୂତନ ପୃଷ୍ଠା ଖୋଲିବ, ଯେଉଁଥିରେ ତୁମର ଡାହାଣ ପାର୍ଶ୍ୱରେ ଆଡ଼ଭାନ୍ସ ସନ୍ଧାନର ବିକଳ୍ପ ରହିବ, ଯାହାକୁ ଚୟନ କରିବାକୁ ପଡ଼ିବ। ଏହାପରେ ଗ୍ରାମୀଣ ଗୃହ ଯୋଜନାର ତାଲିକା ଯାଞ୍ଚ ପାଇଁ ଫର୍ମ ଖୋଲିବ, ଯେଉଁଥିରେ ପ୍ରଥମେ ଆପଣଙ୍କୁ ନିଜ ରାଜ୍ୟ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ବାଛିବାକୁ ପଡ଼ିବ। ତାପରେ ଆପଣଙ୍କ ନାମ, ପିତାଙ୍କ ନାମ, BPL number, account number ପୂରଣ କରିବା ପରେ ଚୟନ କରନ୍ତୁ। ସନ୍ଧାନ ବଟନ୍ ଦେବାକୁ ପଡ଼ିବ। ସର୍ଚ୍ଚ ବଟନ୍ ଚୟନ କରିବା ପରେ ତୁମର ଗ୍ରାମ ପଞ୍ଚାୟତର ସମସ୍ତ ଲୋକଙ୍କ ନାମ, ଯାହାର ନାମ ଘର ତାଲିକାରେ ଆସିବ, ଯେଉଁଥିରେ ତୁମେ ତୁମର ନାମ ଖୋଜି ଯାଞ୍ଚ କରିପାରିବ। ଏହିପରି ଘରେ ବସି ଆପଣ ମୋବାଇଲରୁ ଗ୍ରାମୀଣ ଗୃହ ଯୋଜନାର ନୂତନ ତାଲିକାର ନିଜ ନାମ ଯାଞ୍ଚ କରିପାରିବେ। ତେବେ ଏହିପରି ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।